ବିଷ୍ଣୁମୋହନର ସ୍ତ୍ରୀ ହସ୍ପିଟାଲରେ ଗୋଟେ ଝିଅକୁ ଜନ୍ମ ଦେଲା ଆଉ ସାଙ୍ଗେ ସାଙ୍ଗେ ମରିଗଲା। ସେ କଳା ଝିଅ ଦେଖିବାକୁ ବିଲକୁଲ ତା ମା ପରି ଥିଲା, ଆଉ ଛୋଟ ବେଳୁ ହିଁ ମମତା ପରି ତା ଗାଲରେ ବି ଗୋଟେ କଳା ଯାଇଥିଲା। ଏମିତି ଲାଗୁଥିଲା ଯେମିତି ମମତା କୁଆଡ଼େ ବି ଯାଇନି, ତା କୁନି ଝିଅ ରୂପରେ ପୁଣି ଥରେ ଫେରି ଆସିଛି।
ଇଏ କେମିତିକା ଦ୍ୱନ୍ଦ୍ୱରେ ପକେଇଦେଲ ମତେ ଭଗବାନ। ଏବେ ଏ କଅଁଳା ଝିଅର ଦେଖାଶୁଣା ମୁଁ ଏମିତି ଏକୁଟିଆ କେମିତି କରିବି?
ମମତା ମରିଯିବା ପରେ ବିଷ୍ଣୁମୋହନର ଘର ଲୋକ ଜିଦ୍ କରିବା ଯୋଗୁଁ ସୁମନ ନାମକ ଆଉ ଗୋଟେ ଝିଅକୁ ସେ ବାହା ହେଇଗଲା। ସୁମନର ବି ଗୋଟେ 7 ବର୍ଷର ଝିଅ ଥିଲା। ତା ସ୍ୱାମୀ ମରିଯାଇଥିଲେ।
ସୁମନ, ଇଏ ମୋ ଝିଅ, ଆଉ ଆଜିଠୁ ଇଏ ତୁମର ବି ଝିଅ। ତୁମେ ଏବେ ୟାର ବି ଯତ୍ନ ନବ।
କିନ୍ତୁ ସୁମନର ସ୍ୱଭାବ ବିଲକୁଲ ବି ଭଲ ନଥିଲା। ସେ ବିଷ୍ଣୁମୋହନର ଝିଅକୁ ଜମାରୁ ଭଲ ପାଉନଥିଲା। ସେ ତା ନିଜ ଝିଅ ମନାକୁ ତ ବହୁତ ଭଲ ପାଉଥିଲା, କିନ୍ତୁ କୁନି ଝିଅ ପରୀକୁ ସେ ଆଡ଼ ଆଖିରେ ବି ଚାହୁଁନଥିଲା। ସେ ପରୀକୁ ନିଜର ଆଉ ତା ଝିଅର ଶତ୍ରୁ ବୋଲି ଭାବୁଥିଲା। ତାକୁ ଲାଗୁଥିଲା କି ବିଷ୍ଣୁମୋହନ ପରୀକୁ ବେଶୀ ଭଲ ପାଆନ୍ତି ଆଉ ତା ଝିଅ ମନାକୁ କମ୍। କିନ୍ତୁ ସେମିତି ବିଲକୁଲ ବି ନଥିଲା। ଏମିତି ହିଁ ଦିନେ ରାତିର ଘଟଣା, ଯେତେବେଳେ ପରୀ ଅଚାନକ କାନ୍ଦୁଥିଲା, ସେତିକି ବେଳେ।
ଆରେ ଆରେ, ମୋ କୁନି ଝିଅ ପରୀ, କାଇଁ କାନ୍ଦୁଛୁ ମା? ତାକୁ ବୋଧେ ଭୋକ ଲାଗିଛି। ସୁମନ, ଟିକେ ଦେଖିଲ।
ହଁ, ଦେଖୁଛି। ପରୀକୁ ଭୋକ ଲାଗିଥିଲା। ସୁମନ ତାକୁ କୋଳରେ ଧରି ରୋଷେଇ ଘରକୁ ନେଇଗଲା। ଏ ଛୁଆଟା ନା ମୋ ବଞ୍ଚିବା ମୁସ୍କିଲ କରିଦେଇ ସାରିଲାଣି। ରାତି ଅଧରେ ଉଠି ପଡ଼ିବ ଆଉ ମୋ ନିଦ ଭାଙ୍ଗିଦବ। ହଁ। ଏମିତି କହି ସୁମନ ରୋଷେଇ ଘରେ ଥିବା କ୍ଷୀର ତକକୁ ନିଜ ଝିଅ ମନା ପାଇଁ ରଖିଦେଇ ପରୀକୁ ଖାଲି ପାଣି ପିଆଇ ଦେଲା। ବିଚାରୀ ଛୁଆଟା ପାଣି ପିଇ ପିଇ ଶୋଇପଡ଼ିଲା। ସୁମନ ତାକୁ ବିଷ୍ଣୁମୋହନ ପାଖକୁ ନେଇ ଆସିଲା।
ସୁମନ, ସତରେ ତୁମେ ୟାର କେତେ ଯତ୍ନ ନଉଛ।
କଣ ଯେ, ଇଏ କଣ ମୋ ଝିଅ ନୁହେଁ? ଯତ୍ନ କେମିତି ନେବିନି ଯେ? କିଛି ଦିନ ପରେ ବିଷ୍ଣୁମୋହନକୁ 10 ଦିନ ପାଇଁ ସହରକୁ ଯିବାର ଥିଲା। ସେ ସହରକୁ ଚାଲିଗଲା। ସେ ଯିବା ପରେ ଦିନେ ରାତିରେ ପରୀ ଲଗାତାର କାନ୍ଦି ଚାଲିଥାଏ। ତାର କାନ୍ଦ ଯୋଗୁଁ ସୁମନର ନିଦ ବାରମ୍ବାର ଭାଙ୍ଗି ଯାଉଥିଲା। ଓହୋ, ଏ ପଡ଼ାମୁହିଁ ଝିଅଟା ନା, ମତେ ଏବେ ହିଁ ୟାକୁ କୂଳରେ ଲଗେଇବାକୁ ହବ, ନହେଲେ ଇଏ ତ ଏତେ ଛୋଟ ଅଛି, ମୋର ଏମିତି ଅବସ୍ଥା କଲାଣି, ବଡ଼ ହେଲେ ପୁଣି କଣ କରିବ? ଆହୁରି ବଡ଼ ହେଇଗଲେ ତାର ଅଧିକାର ମାଗିବ, ଆଉ ମୋ ସ୍ୱାମୀ ଆମ ଭାଗର ସବୁ ସମ୍ପତ୍ତି ୟାକୁ ଦେଇଦେବେ। ନାଇଁ ନାଇଁ, ମତେ ଏବେ ହିଁ କିଛି କରିବାକୁ ପଡ଼ିବ। ସେଦିନ ରାତିରେ ସୁମନ ପରୀକୁ ନେଇ ସହରର ଶେଷ ଭାଗରେ ଥିବା ପର୍ବତରୁ ତଳକୁ ଫୋପାଡ଼ି ଦେଲା। କିନ୍ତୁ ସେ କହନ୍ତି ନା, ଭଗବାନଙ୍କର ଯାହାକୁ ବଞ୍ଚେଇବାର ଥିବ ତାକୁ ସେ ଯେମିତି ହଉ ରକ୍ଷା କରିବେ। ସୁମନ ସିନା ସେ ଝିଅକୁ ତଳକୁ ପକେଇଦେଲା, କିନ୍ତୁ ତଳେ ଗୋଟେ ବସ୍ତି ଥିଲା, ଆଉ ପରୀ ସିଧା ଯାଇ କେତକୀ ନାମକ ସ୍ତ୍ରୀ ଲୋକର କୁଟା ନଡ଼ା ଚାଳ ଉପରେ ପଡ଼ିଲା। ଏତେ ରାତିରେ ଗୋଟେ କୁନି ପିଲାର କାନ୍ଦ ଶୁଣି କେତକୀ ଡରିଗଲା। ଆରେ, ଇଏ ପୁଣି କୋଉ ପିଲାର କାନ୍ଦ? କାହାର ପିଲା କାନ୍ଦୁଛି? କେତକୀ ବାହାରକୁ ଆସି ଦେଖେ ତ ଆଶ୍ଚର୍ଯ୍ୟ ହୋଇଗଲା। ତା ଘର ଚାଳରେ ଗୋଟେ କୁନି ଝିଅ ଶୋଇ କାନ୍ଦୁଥିଲା। କେତକୀ ତାକୁ ସାଙ୍ଗେ ସାଙ୍ଗେ କୋଳକୁ ଉଠେଇ ଆଣିଲା। ହେ ଭଗବାନ, ଏ ପିଲା କୋଉଠୁ ଆସିଲା? କଣ ୟାକୁ କେହି ଉପରୁ ତଳକୁ ଫିଙ୍ଗି ଦେଇଛି କି? ହେ ପ୍ରଭୁ, କିଏ ଏତେ ନିର୍ଦ୍ଦୟୀ ଯେ ଗୋଟେ ଛୋଟ କଅଁଳା ଝିଅକୁ ତଳେ ଫୋପାଡ଼ି ଦେଲା? ହେଲେ ସେଇ ଉପରବାଲାଙ୍କ ଲୀଳା ଦେଖ, କେମିତି ସେ ଏ ଛୋଟ ପିଲାଟାକୁ ବଞ୍ଚେଇ ଦେଲେ। କେତକୀ ଜଙ୍ଗଲରୁ ଜଡ଼ିବୁଟି ଆଣି ତାର ଔଷଧ ବନଉଥିଲା। ତାକୁ ବହୁତ ସାରା ଅକାଟ୍ୟ ଚେରମୂଳି ବିଷୟରେ ଜଣାଥିଲା, ଯାହାଦ୍ୱାରା ବଡ଼ ବଡ଼ ରୋଗ ଭଲ ହୋଇଯାଉଥିଲା। କେତକୀର ସ୍ୱାମୀ ଅନେକ ବର୍ଷ ତଳେ ଆକ୍ସିଡେଣ୍ଟ ଯୋଗୁଁ ମରିଯାଇଥିଲେ। ତାର ପିଲାପିଲି କେହି ନଥିଲେ। ସେଇଥିପାଇଁ ସେ ପରୀକୁ ହିଁ ତାର ଝିଅ ଭାବିନେଲା ଆଉ ତା ନାଁ ରଖିଲା ଖୁସି। ଆଜିଠୁ ତୋ ନାଁ ହଉଛି ଖୁସି। ତୁ ମୋ ଜୀବନରେ ଆସିବା ପରଠାରୁ ମୋ ଜୀବନ ଖୁସିରେ ଭରିଯାଇଛି, ମୋ ଖୁସି। ସମୟ ଧୀରେ ଧୀରେ ବିତିବାକୁ ଲାଗିଲା ଆଉ ଖୁସି ବି ଏବେ 21 ବର୍ଷର ହୋଇଯାଇଥିଲା। ସେ ଏବେ କେତକୀଠାରୁ ଅନେକ ଔଷଧ ବିଷୟରେ ଜାଣିଯାଇଥିଲା। ଦୂର ଦୂରାନ୍ତରୁ ଲୋକ ତା ପାଖକୁ ଚିକିତ୍ସା କରାଇବାକୁ ଆସୁଥିଲେ। ସେପଟେ ସୁମନର ଝିଅ ମନା ବି କଲେଜ ଯିବାକୁ ଲାଗିଥିଲା। ମନା ଯୋଉ କଲେଜରେ ପଢୁଥିଲା, ସେଇ କଲେଜରେ ହିଁ ସତ୍ୟନାରାୟଣ ଦ୍ୱିବେଦୀ, ଯିଏକି ସହରର ସବୁଠାରୁ ଧନୀ ଲୋକ ଥିଲେ, ତାଙ୍କ ପୁଅ ଆଶିଷ ବି ପଢୁଥିଲା। ମନା ଆଶିଷ ଉପରେ ଫିଦା ହୋଇଯାଇଥିଲା, କାହିଁକି ନା ସେ ବହୁତ ଧନୀ ଥିଲା ଆଉ ନୂଆ ନୂଆ କାରରେ କଲେଜକୁ ଆସୁଥିଲା। ମନା ତାକୁ ଯେତେ ଚେଷ୍ଟା କଲେ ବି ପଟେଇ ପାରୁନଥିଲା। ଦିନେ ମନା ଆଶିଷକୁ ତା ମନର କଥା କହିଲା ଆଉ ତାକୁ ବାହା ହବାକୁ ପ୍ରସ୍ତାବ ବି ଦେଲା। ଦେଖ ଆଶିଷ, ମନା କରିବନି, ନହେଲେ ମୁଁ ପାଗଳ ହେଇଯିବି। ପାଗଳ ଶବ୍ଦ ଶୁଣିବା ପରେ କେଜାଣି ଆଶିଷର କ'ଣ ହୋଇଗଲା। ସେ କହିଲା,
ଦେଖ ମନା, ମୋର ଗୋଟେ ରୋଗ ଅଛି, ଆଉ ସେଇଥିପାଇଁ ମୁଁ ତୁମକୁ ବାହା ହେଇପାରିବିନି, ମୋତେ କ୍ଷମା କରିଦିଅ।
ମନା ତା କଥା କିଛି ବି ଶୁଣିଲାନି ଆଉ ବାଧ୍ୟ କରି ଆଶିଷକୁ ବାହାଘର ପାଇଁ ରାଜି କରେଇଦେଲା। କିଛି ଦିନ ପରେ ସତ୍ୟନାରାୟଣ ଦ୍ୱିବେଦୀ ଆଉ ତାଙ୍କ ପୁଅ ମନା ଘରକୁ ପ୍ରସ୍ତାବ ନେଇ ଆସିଲେ।
ଆମର ତ ଝିଅ ବହୁତ ପସନ୍ଦ ହେଇଛି, ଆପଣଙ୍କର ଆମ ପୁଅ ଆଶିଷ ପସନ୍ଦ ତ?
ଆରେ ହଁ ହଁ, ଆମକୁ ବହୁତ ପସନ୍ଦ। ଏତେ ସୁନ୍ଦର, ଏତେ ଧନୀ, ନାଇଁ ନାଇଁ, ମାନେ ଭଲ ଘରର ପିଲାକୁ କିଏ ପସନ୍ଦ କରିବନି ଯେ? ମୋ ଝିଅର ତ ଭାଗ୍ୟ ଖୋଲିଗଲା। ବାହାଘର ଠିକ୍ ହେଇଗଲା। ସୁମନ ଆଉ ମନା ମନେ ମନେ ଭାରି ଖୁସି ହେଉଥିଲେ ଯେ ଏତେ ବଡ଼ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ହାତରେ ଲାଗିଛି। କିନ୍ତୁ ଯେତେବେଳେ ସତ୍ୟନାରାୟଣ ଆଉ ଆଶିଷ ମନା ଘରୁ ଯାଉଥିଲେ, ସେତିକି ବେଳେ ଆଶିଷ ଅଚାନକ ତଳେ ପଡ଼ିଗଲା। କିଛି ସମୟ ପରେ ତା ମୁହଁରୁ ଫେଣ ବାହାରିବାକୁ ଲାଗିଲା। ଆରେ ଆରେ, ଆଶିଷର କ'ଣ ହେଲା? ଅଳ୍ପ ସମୟ ପରେ ଆଶିଷର ହୋସ୍ ଆସିଲା। ସେ ପାଗଳ ଭଳି ହସିବାକୁ ଲାଗିଲା।
ହା ହା ହା, ମୁଁ ହେଉଛି ପୋଲିସ, ମୁଁ ଏବେ ସମସ୍ତଙ୍କୁ ମାରିଦେବି। ଢିସ୍କ୍ୟାଉ ଢିସ୍କ୍ୟାଉ ଢିସ୍କ୍ୟାଉ, ସାମ୍ନାରୁ ଉଠିଯାଅ ଇଏ ଢିସ୍କ୍ୟାଉ।
ଆଶିଷ ତା ପାଟିରୁ ବନ୍ଧୁକ ଚଲେଇବାର ଆକ୍ଟିଂ କରିବାକୁ ଲାଗିଲା। ତାର ଏମିତି ବ୍ୟବହାର ଦେଖି ମନା କହିଲା, ଆରେ ମା, ଇଏ ତ ପାଗଳଟା, ମୁଁ ଏ ପାଗଳକୁ ବାହା ହେଇପାରିବିନି। ଆରେ ଧୀରେ କହ, ସେମାନେ ପରା କରୋଡ଼ପତି ଲୋକ, ଶୁଣି ନେବେନି। ଆରେ କରୋଡ଼ପତି ହେଲେ କ'ଣ ହେଲା, ମୁଁ କ'ଣ ତାକୁ ଧୋଇକି ଖାଇବି? ମୁଁ ଯଦି ଜାଣିଥାନ୍ତି ଯୋଉ ପୁଅକୁ ମୁଁ ଏତେ ଦିନରୁ ଫସେଇବାକୁ ଚେଷ୍ଟା କରୁଥିଲି ସେଇଟା ଗୋଟେ ପାଗଳ ବୋଲି, ତାହେଲେ ମୁଁ କ'ଣ ପଟେଇଥାନ୍ତି? ଏମିତି କିଛି ସମୟ ପରେ ଆଶିଷ ବିଲକୁଲ ନର୍ମାଲ ହେଇଗଲା। ସେତିକି ବେଳେ ଆଶିଷର ବାପା କହିଲେ ଯେ ଛୋଟବେଳେ ଥରେ ଆଶିଷର ଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ ଆକ୍ସିଡେଣ୍ଟ ହୋଇଯାଇଥିଲା, ଆଉ ସେବେଠାରୁ ତାର ଏମିତି ପାଗଳ ହବାର ରୋଗ ରହିଯାଇଛି। ବହୁତ ଡାକ୍ତର ବୈଦ୍ୟ ଦେଖେଇ ସାରିଲେଣି, ହେଲେ ଭଲ ହେଉନି। ମନାକୁ ଯେତେବେଳେ ଏକଥା ଜଣାପଡ଼ିଲା, ସେ ବାହାଘର ପାଇଁ ସଫା ସଫା ମନା କରିଦେଲା। ସୁମନକୁ ତ ଚିନ୍ତା ହେଉଥିଲା ଯେ କରୋଡ଼ପତି କ୍ୟାଣ୍ଡିଡେଟ୍ ହାତରୁ ଖସିଗଲା, କିନ୍ତୁ ସେ ତା ମନକୁ ବୁଝେଇଦେଲା ଯେ ତା ଝିଅ ମନା କମ୍ ସେ କମ୍ ଏବେ ପାଗଳକୁ ତ ବାହା ହେଉନି ନା। ସେପଟେ ଆଶିଷର ବାହାଘର ଭାଙ୍ଗିଯିବା କଥା ତାକୁ ଆହୁରି ବେଶୀ କଷ୍ଟ ଦେଉଥିଲା। ଦିନେ ଯେତେବେଳେ ଆଶିଷ ଗାଡ଼ି ଚଲେଇ ଆସୁଥିଲା ଆଉ ତାର ରୋଗ ବିଷୟରେ ଚିନ୍ତା କରୁଥିଲା, ଅଚାନକ ତା ଗାଡ଼ି ସେଇ ଖାଲରେ ପଡ଼ିଗଲା ଯୋଉଠୁ 21 ବର୍ଷ ପୂର୍ବରୁ ସୁମନ ପରୀକୁ ଫୋପାଡ଼ିଥିଲା। ଆଶିଷ ବେହୋସ ହୋଇ ତଳେ ପଡ଼ିଗଲା। ପୁରା ମାସଟିଏ ପରେ ତାର ହୋସ୍ ଆସିଲା। ଯେତେବେଳେ ତାକୁ ହୋସ୍ ଆସିଲା, ସେ ଖୁସି ଘରେ ଥିଲା। ତାର ପୁରା ଶରୀରରେ ଖୁସି ଔଷଧ ଲଗେଇ ଦେଉଥିଲା ଆଉ ତାର ସେବା କରୁଥିଲା।
ମୁଁ କୋଉଠି ଆଉ ଆପଣ କିଏ?
ସାର୍, ଆପଣଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା, ଆପଣ ପାହାଡ଼ରୁ ତଳକୁ ପଡ଼ିଯାଇଥିଲେ। ଗାଁ ବାଲା ଆପଣଙ୍କୁ ସେଇଥିପାଇଁ ମୋ ପାଖକୁ ନେଇ ଆସିଲେ।
ତୁମ ପାଖକୁ କ'ଣ ପାଇଁ? ତୁମେ କ'ଣ ଡକ୍ଟର କି?
ନାଇଁ ସାର୍, ମୁଁ ଡକ୍ଟର ନୁହେଁ, ହେଲେ ମୁଁ କବିରାଜି ଶିଖିଛି। ମୋ ମା ଆଉ ମୁଁ ହଜାର ହଜାର ଲୋକଙ୍କୁ ଭଲ କରିଛୁ। କୁହନ୍ତୁ, ଆପଣଙ୍କୁ କ'ଣ କୋଉଠି ଯନ୍ତ୍ରଣା ହେଉଛି କି?
ନାଇଁ, କିଛି ଯନ୍ତ୍ରଣା ହେଉନି।
ଦେଖିଲେ ତ, ଇଏ ହେଉଛି ମୋ ଔଷଧର କମାଲ। ସେଇଥିପାଇଁ ତ ଏତେ ଭୟାନକ ଆକ୍ସିଡେଣ୍ଟ ପରେ ବି ଆପଣଙ୍କୁ ଯନ୍ତ୍ରଣା ହେଉନି। ସେତିକି ବେଳେ ଖୁସିର ପାଳିତା ମା କେତକୀ ସେଠାକୁ ଆସିଗଲା। ପୁଅ, ତୁମର ଭାଗ୍ୟ ଭଲ ଯେ ତୁମେ ଭଲ ହେଇଗଲ। ପୁରା ମାସେ ଲାଗିଲା ମୋ ଝିଅକୁ ତୁମକୁ ଭଲ କରିବା ପାଇଁ। ତୁମକୁ ମାସେ ଆଗରୁ ଦେଖି ସମସ୍ତେ କହୁଥିଲେ ତୁମେ ଆଉ ବଞ୍ଚିବନି ବୋଲି। ହେଲେ ମୋ ଝିଅର ଏକା ଜିଦ୍ ଥିଲା ଯେ ସେ ଯେମିତି ହଉ ତୁମକୁ ଭଲ କରିବ। ଆଉ ଆଜି ଦେଖ, ତୁମେ ପୁରାପୁରି ଭଲ ହେଇଗଲ। କେତକୀର କଥା ଶୁଣି ଆଶିଷ ଆଖିରେ ଲୁହ ଆସିଗଲା। ସେ ଖୁସିର ନିସ୍ୱାର୍ଥପର ସେବାରେ ବହୁତ ଖୁସି ହେଲା। ସେ ଖୁସିକୁ କହିଲା,
ଖୁସି, କ'ଣ ତୁମେ ମୋତେ ବିବାହ କରିବ?
ଏଇ ମାସଟିଏ ଭିତରେ ଖୁସିକୁ ବି ଆଶିଷ ପସନ୍ଦ ଆସିଯାଇଥିଲା, ଆଉ ସେଇଥିପାଇଁ ସେ ହଁ କହିଦେଲା।
ହେଲେ ଖୁସି, ମୋର ବେଳେବେଳେ ପାଗଳାମିର ରୋଗ ବାହାରେ, ଏସବୁ ଜାଣିବି କ'ଣ ତୁମେ ମୋତେ ବାହା ହବ?
ଏବେ ତ ବାହା ହବାକୁ ହିଁ ପଡ଼ିବ, କାହିଁକି ନା ମୁଁ ତୁମକୁ ଭଲ ପାଏ, ଆଉ ଭଲ ପାଇବାରେ ସବୁକିଛି ଆପଣେଇବାକୁ ପଡ଼ିଥାଏ। ମୁଁ ତୁମକୁ କେବେ ବି ଛାଡ଼ିବିନି। ଏମିତି ଖୁସି ଆଉ ଆଶିଷର ବାହାଘର ଠିକ୍ ହୋଇଗଲା। ସେପଟେ ମନା ତା ପସନ୍ଦର ଆଉ ଗୋଟେ ପିଲାକୁ ବାହା ହେଇଗଲା। ହେଲେ ସେ ପିଲା ବାହାଘର ପୂର୍ବରୁ ଏକଥା କହିନଥିଲା ଯେ ସେ ମଦୁଆ ବୋଲି। ବାହାଘର ପରେ ମନାର ସ୍ୱାମୀ ତାକୁ ସବୁଦିନ ମଦ ପିଇ ମାଡ଼ ମାରୁଥିଲା। ମନାର ଜୀବନ ନର୍କ ହୋଇଯାଇଥିଲା। ଦ୍ୱିତୀୟ ପକ୍ଷରେ ଆଶିଷ ଖୁସିକୁ ବିବାହ କରିନେଲା ଆଉ ତାକୁ ଘରକୁ ନେଇ ଆସିଲା। ଆଶିଷର ବାପା ସେଇ ଖୁସିରେ ଗୋଟେ ବଡ଼ ଭୋଜିର ଆୟୋଜନ କଲେ, ଯେଉଁଥିରେ ସୁମନ ଆଉ ବିଷ୍ଣୁମୋହନ ବି ନିମନ୍ତ୍ରିତ ଥିଲେ। ବିଷ୍ଣୁମୋହନ ଯେତେବେଳେ ଖୁସି ପ୍ରକୃତରେ ଯିଏ ପରୀ ତାକୁ ଦେଖିଲା ତ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ତା ଚେହେରା ବିଲକୁଲ ମମତା ପରି ଦେଖାଯାଉଥିଲା ଆଉ ତା ଗାଲରେ ବି ଠିକ୍ ସେମିତି ହିଁ କଳା ଯାଇଥିଲା।
ଏମିତି କେମିତି ହେଇପାରିବ? ସୁମନ ତ କହିଥିଲା ଯେ ମୋ ଝିଅକୁ ବାଘ ଉଠେଇ ନେଇଥିଲା ବୋଲି।
ବିଷ୍ଣୁମୋହନ ଯେତେବେଳେ ଏକଥା ସୁମନକୁ ପଚାରିଲା ତ ସୁମନ ତା ମୁଣ୍ଡରେ ହାତ ଦେଇ ବସିଲା। ଅନେକ ବର୍ଷ ପୂର୍ବରୁ ମୁଁ ଏ ଝିଅକୁ ମରିବା ପାଇଁ ପାହାଡ଼ରୁ ପକେଇ ଦେଇଥିଲି, ଯେମିତି ଇଏ ମୋର ଆଉ ମୋ ଝିଅର ଭାଗ ନ ନେଇ ନଉ। ହେଲେ ଆଜି ଦେଖ, ୟାର ଭାଗ୍ୟ ୟାକୁ କୋଉଠିକି ନେଇ ଆସିଲା ଆଉ ମୋ ଝିଅର ଭାଗ୍ୟ ତାକୁ କୋଉଠିକି ନେଇଗଲା। ସେ ଖୁସି ଆଉ ତା ସ୍ୱାମୀକୁ ହାତ ଯୋଡ଼ି କ୍ଷମା ମାଗିନେଲା। ସେମାନେ ତାକୁ କ୍ଷମା ତ କରିଦେଲେ, କିନ୍ତୁ ମନାର ଭାଗ୍ୟରେ ଯାହା ଲେଖାଥିଲା ତାକୁ ଭୋଗିବାକୁ ହିଁ ପଡ଼ିଲା। କେଶବର ସ୍ତ୍ରୀ 2 ଦିନ ପୂର୍ବରୁ ଝିଅଟିଏ ଜନ୍ମ ଦେଇଛି। ହେଲେ ସେ ଝିଅକୁ ସେ ଯେତେ ଥର ଦେଖୁଛି ତାକୁ ବୋଝ ଭଳି ଲାଗୁଛି। ସେ ବା କ'ଣ କରିଥାନ୍ତା? ସ୍ୱଳ୍ପ ରୋଜଗାର ଭିତରେ ପାଞ୍ଚ ପାଞ୍ଚଟା ପିଲାକୁ ସେ ପାଳିବ କିପରି?
ଚାରି ଚାରିଟା ପିଲା ପୂର୍ବରୁ ହିଁ ଅଛନ୍ତି, ପୁଣି ଇଏ ବି ଆସିଗଲା। ମୁଁ ଜଣେ ସାଧାରଣ ମଜୁରିଆ, କେମିତି ପାଳିବି ଏତେ ଗୁଡ଼ାଏ ପିଲାଙ୍କୁ?
ତା ସ୍ତ୍ରୀ ସରିତା ବି କିଛି ଉତ୍ତର ଦେଇପାରୁନଥିଲା। ଲୁହଭରା ଆଖିରେ କେତେବେଳେ ସେ ତା କୁନି ଝିଅକୁ ଚାହୁଁଥିଲା ତ କେତେବେଳେ ତାର ବାକି ଚାରିଟା ପିଲାକୁ। ସେଇଦିନ ଦ୍ୱିପ୍ରହର କଥା। କେଶବ ତା କୁଡ଼ିଆ ସାମ୍ନାରେ ଚିନ୍ତାରେ ଛିଡ଼ା ହୋଇଥିଲା। ସେତିକିବେଳେ ତା କୁଡ଼ିଆ ସାମ୍ନାରେ ଗୋଟେ ବଡ଼ କାର୍ ଆସି ଅଟକିଲା। ସେ କାର୍ରୁ ମହାନ ଜ୍ୟୋତିଷ୍କ ଗୁରୁବ୍ରହ୍ମ ଆଚାର୍ଯ୍ୟ ବାହାରିଲେ।
କ'ଣ ଏ ବସ୍ତିରେ କାହାରି କନ୍ୟା ସନ୍ତାନ ଜନ୍ମ ହେଇଛି?
ଏକଥା ଶୁଣିବା ମାତ୍ରେ କେଶବ ଚମକି ପଡ଼ିଲା ଆଉ କହିଲା,
ହଁ ଆଜ୍ଞା, କିଛି ଦିନ ପୂର୍ବରୁ ମୋ ସ୍ତ୍ରୀ ଗୋଟେ ଝିଅକୁ ଜନ୍ମ ଦେଇଛି। ହେଲେ ଆପଣ ଏକଥା ଜାଣିଲେ କେମିତି? ଆରେ, ଇଏ କ'ଣ ଲୁଚି ରହିବା କଥା? ଆଚ୍ଛା, ତୁମେ କ'ଣ ମୋତେ ତୁମ ଝିଅକୁ ଦେଇପାରିବ? ମୁଁ ହେଉଛି ନିଃସନ୍ତାନ। ତୁମ ଝିଅକୁ ନେଇ ମୁଁ ଖୁବ୍ ଯତ୍ନରେ ବଡ଼ କରିବି। କ'ଣ ମୋତେ ସେ କନ୍ୟାକୁ ତୁମେ ଦବ?
କେଶବ ପୁଣି ସେ ବ୍ୟକ୍ତି ଜଣଙ୍କୁ ଅନେଇ କିଛି ଚିନ୍ତା କଲା ଆଉ କହିଲା,
ସାହେବ, ମୁଁ ହେଲି ଗୋଟେ ଗରିବ ମଜୁରିଆ। ଦିନସାରା ଖଟି ଦୁଇ ଜଣଙ୍କ ଖାଇବା କଷ୍ଟରେ ଯୋଗାଡ଼ କରିନିଏ। ଯେବେଠୁ ଏ ଝିଅ ହେଇଛି, ମୁଁ ସେବେଠୁ ତାରି ଚିନ୍ତାରେ ଅଛି। ଆପଣ ମୋ ପାଖକୁ ଜଣେ ଭଗବାନଙ୍କ ଭଳି ଆସିଛନ୍ତି। ଆପଣଙ୍କ ପାଖରେ ତା ଭାଗ୍ୟ ଖୋଲିଯିବ। ମୁଁ ଅବା ତାକୁ କ'ଣ ଖୁସି ଦେଇପାରିବି? ଆପଣ ତାକୁ ନେଇଯାଆନ୍ତୁ। ମୋର ମନ ହେଲେ ମୁଁ ତାକୁ ଦେଖି ଆସୁଥିବି।
କେଶବ ତା ଝିଅକୁ ସେ ଜ୍ୟୋତିଷ୍କଙ୍କୁ ଦେଇଦେଲା। ଗୁରୁ ଆଚାର୍ଯ୍ୟ କେଶବର ଝିଅକୁ ନେଇ ସେଠାରୁ ଚାଲିଗଲେ। ରାସ୍ତାରେ ଗୋଟେ ନଦୀ ପଡ଼ିଲା। ଗୁରୁ ବ୍ରହ୍ମ ସେ ପିଲାକୁ ଧରି ନଦୀ କଡ଼ରେ ଛିଡ଼ା ହୋଇଗଲେ ଆଉ କହିଲେ,
ଆଜି ମୁଁ ମୋ ପୁଅର ଭାଗ୍ୟକୁ ବଦଳେଇ ଦେବି, ବଦଳେଇ ଦେବି ମୋ ପୁଅର ସବୁ ଦୁଃଖକୁ ମୁଁ। ହା ହା ହା।
ଏମିତି କହି ସେ କୁନି ଝିଅକୁ ପାଣିରେ ପକେଇଦେଲେ। ପ୍ରକୃତରେ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ବହୁତ ବଡ଼ ଜ୍ୟୋତିଷ୍କ ଥିଲେ। ସେ ଲୋକଙ୍କ ଭାଗ୍ୟ ଭବିଷ୍ୟତକୁ ଦେଖିପାରୁଥିଲେ। ଖାଲି ଏତିକି ନୁହେଁ, ସେ ଲୋକଙ୍କ ଜନ୍ମକୁଣ୍ଡଳୀ ଦେଖି ଯାହା କହୁଥିଲେ ତାହା ସତ ହୋଇଯାଉଥିଲା। କିଛି ଦିନ ପୂର୍ବରୁ ସେ ତାଙ୍କର ଏକମାତ୍ର ପୁଅ ସମ୍ପଦର କୁଣ୍ଡଳୀକୁ ଦେଖୁଥିଲେ।
ଇଏ କ'ଣ? ଇଏ କେମିତି ହେଇପାରିବ? ମୋର ଗୋଟିଏ ବୋଲି ପୁଅର ବାହାଘର ଗୋଟେ ଗରିବ ଝିଅ ସହ ହବ? କଦାପି ନୁହେଁ।
ଗୁରୁ ବ୍ରହ୍ମ ଆଚାର୍ଯ୍ୟ ନିଜ ଆଖି ବନ୍ଦ କଲେ ଆଉ ସେ ଝିଅକୁ ଦିବ୍ୟ ଦୃଷ୍ଟିରେ ଦେଖିବାକୁ ଲାଗିଲେ। କ୍ଷଣକ ମାତ୍ରେ ତାଙ୍କ ଆଖି ସାମ୍ନାକୁ କେଶବର ଝିଅ ଆସିଗଲା। ସେ ରାଗିଯାଇ କହିଲେ,
ମୁଁ ଯଦି ଭବିଷ୍ୟତ ଦେଖିପାରିବି, ତାହେଲେ ଭବିଷ୍ୟତ ବଦଳେଇ ପାରିବିନି କାହିଁକି? ମୁଁ ବଦଳେଇ ଦେବି ମୋ ପୁଅର ଭାଗ୍ୟରେଖା, ମାରିଦେବି ସେ ଝିଅକୁ।
ଆଉ ଯୋଉଥିପାଇଁ ସେ କେଶବର ଝିଅକୁ ଆଜି ପାଣିରେ ପକେଇଦେଲେ। କିନ୍ତୁ ସେ କୁନି ଝିଅ ଏବେ ପାଣିର ସ୍ରୋତରେ ଭାସି ଭାସି ବହିବାକୁ ଲାଗିଲା। ସେପଟେ ପାଖ ଗାଁର ଜଣେ କେଉଟ ସ୍ତ୍ରୀ ଲୋକ ସୁନନ୍ଦା, ଯିଏକି ନଈ ତୁଠରେ ମାଛ ଧରିବା ଲାଗି ଅପେକ୍ଷା କରିଥିଲା। ଆରେ, କେତେ ଡେରି ହେଇଗଲାଣି ଲୋ ମା, ଆଜି ତ ଗୋଟିଏ ବି ମାଛ ଜାଲରେ ପଡୁନାହାନ୍ତି। ସେତିକି ବେଳେ ତା ନଜର ନଦୀ ସୁଅରେ ଭାସି ଯାଉଥିବା ସେ କଅଁଳା ପିଲାଟା ଉପରେ ପଡ଼ିଲା। ସେ କୁନି ଝିଅ ଅହରହ କାନ୍ଦି ଚାଲିଥାଏ। ଆରେ, ଇଏ କାହାର ଛୁଆ? କିଏ ଏତେ ନିର୍ଦ୍ଦୟୀ ଯେ ଏଡ଼ିକି ପକଟେ ପିଲାଟାକୁ ପାଣିରେ ଭସେଇ ଦେଲା? ଆରେ, ଯଦି ପଶି ପାରିବନି ତାହେଲେ ଜନ୍ମ କାହିଁ କରୁଥିଲ ଯେ? ସୁନନ୍ଦା ସେ ଛୁଆକୁ ପାଣିରୁ ଛାଣି ଆଣିଲା। ସେ ପିଲା ରାହା ଧରି କାନ୍ଦୁଥିଲା। ସୁନନ୍ଦା ତାକୁ ଦେଖିବା ମାତ୍ରେ ତାର ମମତା ଜାଗି ଉଠିଲା। ସେ ପିଲାକୁ କୋଳେଇ ନେଲା। ଆରେ ଆରେ, କଣ ହେଲା ମାମା? କାନ୍ଦେନି, ଭୋକ ଲାଗିଛି କି? ଓ କାନ୍ଦନି, ମୁଁ ଅଛି ନା। ସୁନନ୍ଦାର ସ୍ୱାମୀ 2 ବର୍ଷ ପୂର୍ବରୁ ମରିଯାଇଥିଲେ। ତାର ଏ ଦୁନିଆରେ ଆଉ କେହି ନଥିଲେ। ସେ ଏବେ ସେ ପିଲାକୁ ଘରକୁ ନେଇ ବଡ଼ କରିବ ବୋଲି ଭାବିଲା। ସୁନନ୍ଦା ସେ ଝିଅର ନାଁ ରାଧା ରଖିଲା। ସମୟ ଧୀରେ ଧୀରେ ବିତିବାକୁ ଲାଗିଲା। ରାଧା ଏବେ 21 ବର୍ଷର ହେଇଯାଇଥିଲା। ୟା ଭିତରେ ସୁନନ୍ଦାର ବି ମୃତ୍ୟୁ ହୋଇଯାଇଥିଲା। ସେପଟେ ଜ୍ୟୋତିଷ୍କ ଗୁରୁବ୍ରହ୍ମ ଆଚାର୍ଯ୍ୟଙ୍କ ପୁଅ ସମ୍ପତ ବି ବଡ଼ ହୋଇଯାଇଥିଲା। ଦିନକର କଥା, ସମ୍ପତ ଡଙ୍ଗାରେ ବସି ବୁଲୁଥିଲା। ଠିକ୍ ଏତିକି ବେଳେ ଅଚାନକ ପାଗ ବଦଳିଗଲା। ଜୋର ଜୋରରେ ଝଡ଼ ବର୍ଷା ଘଡ଼ଘଡ଼ି ହବାକୁ ଲାଗିଲା। ତୁହାକୁ ତୁହା ପବନ ବହିଲା। ନାଉରୀ ଆଉ କାତ ବି ପାଇଲାନି।
ଏତେ ଜୋରରେ ଝଡ଼ ବର୍ଷା କେମିତି ଆସିଗଲା? ମୁଁ ଆଉ ପାରିବିନି ବାବୁ, ମୋ ଡଙ୍ଗା ବୁଡ଼ିବାକୁ ଲାଗିଲାଣି।
କିଛି ସମୟ ଭିତରେ ଡଙ୍ଗା ବୁଡ଼ିଗଲା। ନାଉରୀକୁ ପହଁରା ଜଣାଥିଲା, ସେଇଥିପାଇଁ ସେ କୂଳକୁ ପହଞ୍ଚିଗଲା। କିନ୍ତୁ ସମ୍ପତ ପହଁରା ଜାଣିନଥିଲା। ସେ ପାଣି ସୁଅରେ କିଛି ସମୟ ହାତ ଗୋଡ଼ ହଲେଇବାକୁ ଚେଷ୍ଟା କଲା, ଆଉ ତାପରେ ଥକି ବେହୋସ ହୋଇଗଲା। ଆଉ ସେପଟେ ରାଧା ମାଛ ଧରିବାକୁ ନଦୀ କୂଳକୁ ଆସିଥିଲା, କିନ୍ତୁ ଝଡ଼ ବର୍ଷା ଦେଖି ଘରକୁ ଫେରିଯିବାକୁ ଭାବୁଥିଲା। ସେତିକି ବେଳେ ହଠାତ୍ ତା ନଜର ସମ୍ପତ ଉପରେ ପଡ଼ିଲା, ଯିଏକି ନଦୀ କୂଳରେ ଭାସି ଭାସି ଯାଉଥିଲା। ଆରେ, ଇଏ କିଏ? କିଏ ଏମିତି ପାଣିରେ ଭାସି ଭାସି ଆସୁଛି? ରାଧା ସାଙ୍ଗେ ସାଙ୍ଗେ ପାଣିରେ ପଶି ସମ୍ପତର ଜୀବନ ବଞ୍ଚେଇ ଦେଲା। ସମ୍ପତକୁ ଯେତେବେଳେ ହୋସ୍ ଆସିଲା, ସେ ନିଜକୁ ରାଧା ଘରେ ପାଇଲା।
ମୁଁ କୋଉଠି? ଆପଣ କିଏ?
ରାଧା ତାଙ୍କୁ ସବୁ କଥା କହିଲା। ରାଧା ତା ଜୀବନ ବଞ୍ଚେଇଛି ଜାଣି ସମ୍ପତର ହୃଦୟ ରାଧା ପାଇଁ ପ୍ରେମରେ ଭରିଗଲା। ସମ୍ପତ ରାଧାକୁ ବିବାହ ପ୍ରସ୍ତାବ ଦେଲା। ରାଧାର ତ ଦୁନିଆରେ ଆଉ କେହି ନଥିଲେ, ତେଣୁ ସେ ବାହାଘର ପାଇଁ ହଁ କହିଦେଲା। କିଛି ଦିନ ପରେ ଦୁହେଁ ମନ୍ଦିରକୁ ଯାଇ ବିବାହ କରିନେଲେ। ବାହାଘର ପରେ ସମ୍ପତ ରାଧାକୁ ନେଇ ତାଙ୍କ ଘରେ ପହଞ୍ଚିଲା ଆଉ ତା ବାପାଙ୍କୁ ସବୁ କଥା କହିଲା।
ତୁ ବାହା ହେଇଗଲୁ, କିନ୍ତୁ ଏ ଝିଅ କିଏ? ତାର ଜାତି ଗୋତ୍ର କଣ?
ରାଧା ତାଙ୍କୁ ସବୁ କଥା କହିଲା, ଯାହାକୁ ଶୁଣିବା ପରେ ଗୁରୁ ବ୍ରହ୍ମ ଆଚାର୍ଯ୍ୟଙ୍କ ପାଦ ତଳୁ ମାଟି ଖସିଗଲା। ସେ ମନେ ମନେ ଚିନ୍ତା କଲେ,
ହେ ପ୍ରଭୁ, ଯୋଉ କଳା ଅଧ୍ୟାୟକୁ ମୁଁ 21 ବର୍ଷ ପୂର୍ବରୁ ମୋ ପୁଅ ଜୀବନରୁ ବାହାର କରିଦେଇଥିଲି, ସିଏ ପୁଣି ଆଜି ଆସିଗଲା। ହେଲେ ମୁଁ ହାର ମାନିବିନି। ମୁଁ ଏ ଗରିବ ଝିଅକୁ କେବେ ବି ମୋ ବୋହୂ ଭାବରେ ସ୍ୱୀକାର କରିବିନି ନା।
ଏମିତି କିଛି ଦିନ ବିତିଗଲା। ଦିନେ ସମ୍ପତକୁ ଅଫିସର କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। ସେତିକି ବେଳେ ଗୁରୁ ବ୍ରହ୍ମ ରାଧାକୁ ପାଖକୁ ଡାକିଲେ ଆଉ ବହୁତ ଦୁଃଖିତ ହୋଇ କହିଲେ,
ମୁଁ ତତେ କିଛି ମାଗିବାକୁ ଚାହୁଁଛି ଝିଅ, ମୋ ନିଜ ପାଇଁ ନୁହେଁ, ମୋର ଗୋଟିଏ ବୋଲି ପୁଅ ପାଇଁ, ତାର ଜୀବନ ପାଇଁ। କହ, ତୁ କ'ଣ ମୋ କଥା ରଖିବୁ?
କାହିଁକି ରଖିବିନି ବାପା? ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ସବୁ କରିବାକୁ ରାଜି ଅଛି।
ତୁ ଜାଣିଛୁ ଝିଅ, ମୁଁ ତ ଜ୍ୟୋତିଷ୍କ। ମୁଁ ମୋ ପୁଅର ଆଉ ତୋର ଜନ୍ମକୁଣ୍ଡଳୀ ଭଲସେ ଦେଖିଛି। ସେଥିରେ ସଫା ସଫା ଲେଖା ଅଛି, ଯଦି ତୁ ଆଉ ସମ୍ପତ ସାଙ୍ଗରେ ରହି ସଂସାର ଗଢ଼ିବ, ତାହେଲେ ମୋ ପୁଅର ମୃତ୍ୟୁ ହେଇଯିବ।
ଇଏ କ'ଣ କହୁଛନ୍ତି ବାପା? ତାଙ୍କର କିଛି ବି ହବାକୁ ଦେବିନି ମୁଁ।
ହଁ, ତୁ ହିଁ ତା ମରଣକୁ ରୋକିପାରିବୁ, ଯଦି ତୁ ତାକୁ ଜୀବନ ସାରା ପାଇଁ ଛାଡ଼ି ଚାଲିଯିବୁ ତାହେଲେ।
ରାଧା ବିଚାରୀ ଆଉ କ'ଣ କରିଥାନ୍ତା? ନିଜ ସ୍ୱାମୀର ଜୀବନ ପାଇଁ ସେ ତା ଶାଶୁଘର ଛାଡ଼ି ଗୋଟେ ବସ୍ତିରେ ଯାଇ ରହିବାକୁ ଲାଗିଲା। ସେଇଠି ତାର ଦେଖା ହେଲା ଜଣେ ସାପୁଆ କେଳାଙ୍କ ସହ। ତାଙ୍କ ନାଁ ଥିଲା ମଦନ, ଯିଏକି ସାପମାନଙ୍କ ଖେଳ ଦେଖେଇ ନିଜ ପରିବାର ଚଳାଉଥିଲେ। ରାଧା ତାଙ୍କୁ ସବୁ କଥା କହିଲା। ମଦନର ବି ଆଉ ଦୁନିଆରେ କେହି ନଥିଲେ। ସେ ରାଧାକୁ ତା ଝିଅ ଭାବରେ ତା ପାଖରେ ରଖିନେଲା। ରାଧା ମଦନକୁ ବାପା ଭଳି ମାନୁଥିଲା। ସେ ବି ମଦନ ସହ ସାପମାନଙ୍କ ଖେଳ ଦେଖେଇବାକୁ ଯାଉଥିଲା। ଖାଲି ଏତିକି ନୁହେଁ, ରାଧା ବିଷାକ୍ତ ସାପମାନଙ୍କୁ ଧରିବାର କଳା ଆଉ ତା ସାଙ୍ଗକୁ ସେ ସାପର ବିଷ ଝାଡ଼ିବାର ମନ୍ତ୍ର ବି ଶିଖିଗଲା। ଝିଅ, ତୋ ଭିତରେ ଗୋଟେ ପ୍ରତିଭା ଅଛି। ମୁଁ ମୋର ପୁରା ଜୀବନ ସାପର ବିଷ ଆଉ ମନ୍ତ୍ର ଶିଖିବାରେ ବିତେଇ ଦେଲି, ହେଲେ ତୁ ତ ଅଳ୍ପ ଦିନରେ ସବୁ ଶିଖିଗଲୁଣି। ନାଇଁ ବାବା, ଏସବୁ ତୁମରି ଆଶୀର୍ବାଦ ପାଇଁ ହେଇପାରିଛି। ତୁମେ ନଥିଲେ ମୁଁ କ'ଣ ଏସବୁ କରିପାରିଥାନ୍ତି? ଦିନକର କଥା, ସମ୍ପତ ଆଉ ଗୁରୁବ୍ରହ୍ମ ତାଙ୍କ ଘରେ ଶୋଇଥିଲେ। ଆଉ ସେଦିନ ରାତିରେ ଗୋଟେ ବିଷଧର ସାପ ଆସି ସମ୍ପତକୁ ଦଂଶନ କରିଦେଲା। ସମ୍ପତ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା, ବାପା, ବାପା, ମତେ ସାପ କାମୁଡ଼ିଦେଲା, ଆ। ଏତିକି କହିବା ମାତ୍ରେ ସମ୍ପତ ମୁହଁରୁ ଫେଣ ବାହାରି ଆସିଲା ଆଉ ସେ ଅଚେତ ହେଇଗଲା। ଗୁରୁବ୍ରହ୍ମ ନିଜ ପୁଅର ଏପରି ଦଶା ଦେଖି ବ୍ୟସ୍ତ ହୋଇ ଲୋକଙ୍କୁ ସାହାଯ୍ୟର ଗୁହାରି କରିବାକୁ ଲାଗିଲେ। ସେମାନଙ୍କ ଭିତରୁ କେହି ଜଣେ କହିଲେ, ମଦନ ସାପୁଆ କେଳା ନିଶ୍ଚୟ ସମ୍ପଦକୁ ଭଲ କରିଦେବ।
କୋଉଠି ମିଳିବ ସେ ସାପୁଆ କେଳା?
ଏଇଠୁ କିଛି ଦୂରରେ ସାପୁଆ କେଳାଙ୍କ ବସ୍ତି ଅଛି, ସେଇଠି ମଦନ ରହେ। ସେ ତ କେତେ ବିଷାକ୍ତ ସାପକୁ ଅକ୍ତିଆର କରି ରଖିଛି। ତା ପାଖରେ ନିଶ୍ଚୟ ୟାର ଉପାୟ ଥିବ। ସେମାନେ ସମସ୍ତେ ମିଶି ମଦନ ପାଖକୁ ଗଲେ। ତା ଘରେ ପହଞ୍ଚି ତାକୁ ସବୁ କଥା କହିଲେ। ମଦନ କହିଲା, ଦେଖନ୍ତୁ, ମୁଁ ଏବେ ବୁଢ଼ା ହେଇଗଲିଣି, ମୋତେ ଆଉ ଠିକ୍ ସେ କିଛି ଦିଶୁନି। ମୁଁ ତୁମର ସାହାଯ୍ୟ କରିପାରିବିନି, କିନ୍ତୁ ହଁ, ମୋ ଝିଅ ବି ସବୁ ମନ୍ତ୍ରବିଦ୍ୟା ଜାଣିଛି, ସେ କରିପାରିବ। ଏମିତି କହି ମଦନ ରାଧାକୁ ଡାକିଲା। ରାଧାକୁ ଦେଖିବା ମାତ୍ରେ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରାଧା ତା ଶ୍ୱଶୁରକୁ ଚିହ୍ନିଗଲା। ସେ ତୁରନ୍ତ ତା ସ୍ୱାମୀର ଅବସ୍ଥା ଦେଖି ଜଙ୍ଗଲକୁ ଦୌଡ଼ିଗଲା ଆଉ ସାପ ବିଷ କାଟୁ କରିବାର ଜଡ଼ିବୁଟିକୁ ନେଇ ଆସିଲା। ଘରେ ପହଞ୍ଚି ସେ ତାକୁ ବାଟି ସମ୍ପତର କ୍ଷତରେ ଲଗେଇଦେଲା। ସମ୍ପତର ଜୀବନ ବଞ୍ଚିଗଲା। କିଛି ସମୟ ପରେ ସମ୍ପତର ହୋସ୍ ଆସିଲା। ସେ ଯେମିତି ରାଧାକୁ ତା ସାମ୍ନାରେ ଦେଖିଛି, ସେ କହିଲା,
ରାଧା, ତୁମେ ବଞ୍ଚିଛ? ହେଲେ ବାପା ତ ମୋତେ କହିଥିଲେ ଯେବେ ମୁଁ କାମ ପାଇଁ ବାହାରକୁ ଯାଇଥିଲି ତୁମେ ଆକ୍ସିଡେଣ୍ଟରେ ମରିଯାଇଛ ବୋଲି।
ଏକଥା ଶୁଣିବା ମାତ୍ରେ ରାଧା ତା ଶ୍ୱଶୁରଙ୍କ ଆଡ଼କୁ ଦେଖିଲା ତ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ତାକୁ ହାତ ଯୋଡ଼ି କହିଲେ,
ତୁମେ ଦୁଇ ଜଣ ମୋତେ କ୍ଷମା କରିଦିଅ। ମୁଁ ତୁମ ଦୁଇ ଜଣଙ୍କ ପାଖରେ ଦୋଷୀ, ଖାସ୍ କରି ରାଧାର। ମୁଁ ଭାଗ୍ୟକୁ ବଦଳେଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ହାରିଗଲି। ମୋତେ କ୍ଷମା କରିଦେ ମା ରାଧା, ମୋତେ କ୍ଷମା କରିଦେ।
ତାପରେ ଗୁରୁ ବ୍ରହ୍ମ ସବୁ ସତ କଥା ସମ୍ପତ ଆଉ ରାଧାକୁ କହିଲେ। ରାଧା ତା ଶ୍ୱଶୁରଙ୍କୁ କ୍ଷମା କରିଦେଲା ଆଉ ତା ପରଠାରୁ ସେମାନେ ସବୁଦିନ ମିଶି ଖୁସିରେ ରହିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।